ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗରୁଡ଼ ପୁରାଣରେ ଦର୍ଶାଯାଇଥିବା ପାଞ୍ଚ ପ୍ରକାରର ପୁତ୍ର ବିଷୟରେ। ପରିବାରରେ ସନ୍ତାନର ଜନ୍ମ ହେବା ଅତ୍ୟନ୍ତ ପୁଣ୍ୟ ମନାଯାଇଥାଏ, କାରଣ କୂଳରେ ପୁତ୍ର ବା ପୁତ୍ରୀ ଜନ୍ମ ନେବାକୁ ଭଗବାନଙ୍କ ଆଶୀର୍ବାଦ ମନାଯାଏ। ଯେଉଁ ମାତା ବା ଭଉଣୀଙ୍କୁ ଭଗବାନ ସନ୍ତାନ ସୁଖରୁ ଦୂରରେ ରଖିଛନ୍ତି, ସେମାନେ ମଧ୍ୟ ଦୁଃଖୀ ନ ହୋଇ ତାହା ଭଗବାନଙ୍କ ଲୀଳା ଭାବି ସ୍ୱୟଂ ପ୍ରସନ୍ନ ହୋଇ ଭଗବାନଙ୍କୁ ତାଙ୍କର ସନ୍ତାନ ରୂପରେ ଗ୍ରହଣ କରିବା ଉଚିତ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ଗରୁଡ଼ ଦେବ ଭଗବାନ ବିଷ୍ଣୁଙ୍କୁ ପଚାରନ୍ତି, ହେ ପ୍ରଭୁ, ପ୍ରତିଟି ପରିବାରରେ ସନ୍ତାନର ଜନ୍ମ ହେବା ଅତ୍ୟନ୍ତ ଆବଶ୍ୟକ। ହେଲେ ମନୁଷ୍ୟ ତାର କର୍ମଫଳ ଅନୁଯାୟୀ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ଲାଭ କରିଥାଏ। ସେ ମଧ୍ୟରେ ପ୍ରତିଟି ଦମ୍ପତି ପୁତ୍ର ସନ୍ତାନର କାମନା କରିଥାନ୍ତି। ହେଲେ ଆଜିର ସମାଜରେ ପୁତ୍ର ତାର କର୍ମ ଏବଂ କର୍ତ୍ତବ୍ୟ ଭୁଲି ଯାଉଛି। ତେବେ କୁହନ୍ତୁ, ମାତା ପିତାଙ୍କ ପାଇଁ ପୁତ୍ର ସନ୍ତାନର କର୍ତ୍ତବ୍ୟ କ'ଣ ହେବା ଉଚିତ? ଉତ୍ତରରେ ଭଗବାନ ବିଷ୍ଣୁ କୁହନ୍ତି, ମନୁଷ୍ୟ ତାର କର୍ମଫଳ ଅନୁଯାୟୀ ପୁତ୍ର ସନ୍ତାନ ପ୍ରାପ୍ତ କରିଥାଏ। ଯେପରି କର୍ମ ସେପରି ପୁତ୍ର। ପରିବାରରେ ପୁତ୍ର ସନ୍ତାନର ଜନ୍ମ ହେବା ଅତ୍ୟନ୍ତ ଭାଗ୍ୟର କଥା, କାହିଁକି ନା ସେହି ପୁତ୍ର ତାର ବଂଶକୁ ଆଗକୁ ବଢ଼ାଇବା ସହ ସେ ତାର ମାତା ପିତାଙ୍କୁ ପୁତ ନାମକ ନର୍କରୁ ଉଦ୍ଧାର କରିଥାଏ। କିନ୍ତୁ ସମାଜରେ ଅନେକ ପୁତ୍ର ଏମିତି ବି ଅଛନ୍ତି, ଯେଉଁମାନେ ତାଙ୍କର ପିତାମାତାଙ୍କୁ ଅନେକ କଷ୍ଟ ଦେଇଥାନ୍ତି। ତେଣୁ ଦମ୍ପତିଙ୍କ ଭାଗ୍ୟରେ ଗୁଣବାନ ପୁତ୍ର ହେବା ଅତ୍ୟନ୍ତ ଆବଶ୍ୟକ। ପୌରାଣିକ ମତ ଅନୁଯାୟୀ ପୁତ୍ର ଅନେକ ପ୍ରକାରର ହୋଇଥାନ୍ତି, କିନ୍ତୁ ଆଜି ଆମେ ଜାଣିବା ଗରୁଡ଼ ପୁରାଣରେ ବର୍ଣ୍ଣିତ ଥିବା ମୁଖ୍ୟ ପାଞ୍ଚ ପ୍ରକାରର ପୁତ୍ର ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ଋଣ ଅନୁବନ୍ଧ ପୁତ୍ର ବିଷୟରେ। ଋଣ ଅନୁବନ୍ଧର ଅର୍ଥ ହେଉଛି ଋଣ ପରିଶୋଧ କରିବା। ତେଣୁ ଯଦି ଆପଣ ପୂର୍ବଜନ୍ମରେ ଅଥବା ଏହି ଜନ୍ମରେ କୌଣସି ବ୍ୟକ୍ତିଙ୍କ ଠାରୁ ଧନ ଋଣ ରୂପରେ ନେଇଥିଲେ ବା ନେଇଛନ୍ତି, ସେହି ଧନରାଶିକୁ ଆପଣ କୌଣସି କାରଣରୁ ବା ଜାଣିଶୁଣି କରଜଦାରଙ୍କୁ ଫେରସ୍ତ କରୁନାହାନ୍ତି, ତେବେ ଆପଣଙ୍କର ସେହି ଋଣର ପରିଶୋଧ କରିବା ପାଇଁ ଆପଣଙ୍କ ପରିବାରରେ ଋଣ ଅନୁବନ୍ଧ ପୁତ୍ରର ଜନ୍ମ ହୋଇଥାଏ। ସେହି ପୁତ୍ର ଆପଣଙ୍କର ଗଚ୍ଛିତ ଧନକୁ ନଷ୍ଟ କରିବା ସହ ସେ ପର୍ଯ୍ୟନ୍ତ ଧନର ଦୁରୁପଯୋଗ କରିଥାଏ, ଯେ ପର୍ଯ୍ୟନ୍ତ ଆପଣଙ୍କ ଋଣ ସମାନ ଧନର ପରିଶୋଧ ନ ହୋଇଥାଏ। ଋଣ ପରିଶୋଧ ସମ୍ପୂର୍ଣ୍ଣ ହେବା ପରେ ସେହି ପୁତ୍ର ଠିକ୍ ରାସ୍ତାକୁ ଆପେ ଆପେ ଚାଲିଆସେ। ଦ୍ୱିତୀୟରେ ଜାଣିବା ଶତ୍ରୁପୁତ୍ର ବିଷୟରେ। ମାନ୍ୟତା ଅନୁଯାୟୀ ଯଦି ଆପଣ ଆପଣଙ୍କ ପୂର୍ବଜନ୍ମରେ କାହାକୁ କୌଣସି ପ୍ରକାରର କଷ୍ଟ ବା ଦୁଃଖ ଦେଇଛନ୍ତି, ସେହି ବ୍ୟକ୍ତି ଆପଣଙ୍କଠାରୁ ପ୍ରତିଶୋଧ ନେବାର ଇଚ୍ଛା ରଖି ମଧ୍ୟ ପ୍ରତିଶୋଧ ନେଇପାରିନଥାଏ। ସେହି ବ୍ୟକ୍ତି ଏହି ଜନ୍ମରେ ଆପଣଙ୍କ ପୁତ୍ର ରୂପେ ଜନ୍ମ ନେଇ ତାର ପୂର୍ବଜନ୍ମର ପ୍ରତିଶୋଧ ଭାବେ ଆପଣଙ୍କୁ କଷ୍ଟ ଦେବା ସହ ଅନେକ ସାମାଜିକ ଅପନିନ୍ଦା ମଧ୍ୟ ଶୁଣାଇଥାଏ। ଏବେ ଜାଣିବା ଉଦାସୀନ ପୁତ୍ର ବିଷୟରେ। ଏହିଭଳି ପୁତ୍ର ତାର ଜନ୍ମଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କ ଉପରେ ଉଦାସ ହୋଇ ରହିଥାଏ। ଅର୍ଥାତ୍ ସେହି ପୁତ୍ରର ଉପସ୍ଥିତି ଆପଣଙ୍କ ଜୀବନରେ କୌଣସି ଖାସ୍ ପ୍ରଭାବ ପକାଇନଥାଏ। ଆପଣଙ୍କ ଜୀବନରେ ସେହି ପୁତ୍ରର ଉପସ୍ଥିତି ହେବା ନ ହେବା ସହ ସମାନ ହୋଇଥାଏ। ଆପଣଙ୍କର କୌଣସି ଇଚ୍ଛା ଅଭିଳାଷାକୁ ସେ ପୂରଣ କରିନଥାଏ। ଏହି ପ୍ରକାର ପୁତ୍ର ନିଜ ପିତାମାତାଙ୍କୁ ନା ଦୁଃଖ ଦେଇଥାଏ ନା ସୁଖ ଦେଇଥାଏ। ସେହି ପୁତ୍ର ପରେ ତାର ମାତା ପିତାଙ୍କ ଠାରୁ ଅଲଗା ହୋଇଯାଇଥାଏ। ଚତୁର୍ଥରେ ଜାଣିବା ସେବକ ପୁତ୍ର ବିଷୟରେ। ଏହି ପ୍ରକାର ପୁତ୍ର ସମସ୍ତ ପୁତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ପୁତ୍ର ବୋଲାଇଥାଏ। ମାନ୍ୟତା ଅନୁଯାୟୀ ଯଦି ଆପଣ ପୂର୍ବଜନ୍ମରେ ଗୁରୁଜନମାନଙ୍କର ସେବା କରିବା ସହ କାହା ମନରେ କେବେ କଷ୍ଟ ଦେଇନାହାନ୍ତି ଏବଂ ପୁଣ୍ୟକର୍ମ କରିଛନ୍ତି, ତେବେ ତା'ର ଫଳସ୍ୱରୂପ ଏହି ଜନ୍ମରେ ଆପଣଙ୍କୁ ସେବକ ପୁତ୍ରର ପ୍ରାପ୍ତି ହୋଇଥାଏ। ସେହି ପୁତ୍ର ଆପଣଙ୍କ କର୍ମଫଳ ଦ୍ୱାରା ଆପଣଙ୍କ କୂଳରେ ଜନ୍ମ ହୋଇ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବା ସହ ଆପଣଙ୍କ ଶେଷ ସମୟ ପର୍ଯ୍ୟନ୍ତ ସେବା କରିଥାଏ। ଶେଷରେ ଜାଣିବା ଦତ୍ତକ ପୁତ୍ର ଅର୍ଥାତ୍ ପୋଷ୍ୟ ପୁତ୍ର ବା ଜ୍ୱାଇଁ ବିଷୟରେ। ପୂର୍ବଜନ୍ମରେ ଆପଣଙ୍କ ଦ୍ୱାରା ହୋଇଥିବା ସତ୍କର୍ମ ବା ଦାନ ପୁଣ୍ୟ ଦ୍ୱାରା ଏପରି ପୁତ୍ରର ପ୍ରାପ୍ତି ହୋଇଥାଏ, ଯିଏ ନିଜର ନ ହୋଇଥାଇ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ଆପଣଙ୍କ ପ୍ରତି ତାର କର୍ତ୍ତବ୍ୟ କରିଥାଏ। ଏହି ପୁତ୍ର ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ଖୁସି ପ୍ରଦାନ କରିଥାଏ। ତେଣୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଆମକୁ ଆମର କର୍ମ ଅନୁଯାୟୀ ସବୁକିଛି ପ୍ରାପ୍ତ ହୋଇଥାଏ, ଯେପରି ଧନ, ପୁତ୍ର, ସ୍ତ୍ରୀ, ଭାଇ, ବନ୍ଧୁ, ପରିବାର ସବୁକିଛି। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣରେ ବର୍ଣ୍ଣିତ ପୁତ୍ର କେତେ ପ୍ରକାରର, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।